ଆସୁଛି ବଡ଼ ସୂର୍ଯ୍ୟ ପରାଗ, ବଦଳିବ ଏହି ସବୁ ରାଶିର ଭାଗ୍ୟ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ 8 ଏପ୍ରିଲ 2024ରେ ଘଟିବାକୁ ଯାଉଛି। ଏହି ସୂର୍ଯ୍ୟ ପରାଗ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଅନୁଷ୍ଠିତ ହେବ, ଯାହା ରାତି 9ଟା 12ରୁ ଆରମ୍ଭ ହୋଇ ବିଳମ୍ବିତ ରାତି 1:25ରେ ଶେଷ ହେବ। ସବୁଠାରୁ ବଡ଼ କଥା ହେଉଛି, 54 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟୁଛି। ଏହି ସୂର୍ଯ୍ୟପରାଗ ନବରାତ୍ରି ଅର୍ଥାତ ଚୈତ୍ର ଅମାବାସ୍ୟାରେ ଗୋଟିଏ ଦିନ ପୂର୍ବରୁ ଘଟିବାକୁ ଯାଉଛି, ଯାହା କିଛି ରାଶିର ଲୋକଙ୍କ ପାଇଁ ସୁଖ ଆଣିଦେବ। ସୂର୍ଯ୍ୟ ପରାଗର ପ୍ରଭାବ ହେତୁ ଏହି ଭାଗ୍ୟଶାଳୀ ରାଶି ପାଇଁ ଭଲ ଦିନ ଆରମ୍ଭ ହେବ। ସେମାନେ ଚାକିରି, ପରିବାର, ବ୍ୟବସାୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। କେଉଁ ରାଶି ଚିହ୍ନ ସୂର୍ଯ୍ୟ ପରାଗରୁ ଉପକୃତ ହେବ, ଆସନ୍ତୁ ଜାଣିବା। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ଗ୍ରହଣ ମକର ରାଶିର ଲୋକଙ୍କ ପାଇଁ ଭାଗ୍ୟବାନ ବୋଲି ପ୍ରମାଣିତ ହେବ। ଆପଣ ରୋଜଗାରର ନୂତନ ଉତ୍ସ ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣ ଦୀର୍ଘଦିନ ଧରି ଯୋଜନା କରୁଥିବା କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ସହଭାଗିତାରେ କରାଯାଇଥିବା ବ୍ୟବସାୟ ବୃଦ୍ଧି ପାଇବ। ନିୟୋଜିତ ଲୋକଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ। ବୃଷ ରାଶି। ଏହି ସୂର୍ଯ୍ୟ ଗ୍ରହଣ ବୃଷଭ ରାଶିର ଲୋକଙ୍କୁ ଖୁସି ଦେବ। ଇଚ୍ଛାକୃତ ଚାକିରିର ସନ୍ଧାନ ସମାପ୍ତ ହେବ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଭଲ ଖବର ପାଇବେ। ପରିବାରର ଆର୍ଥିକ ଶକ୍ତି ଆସିବ। ବ୍ୟବସାୟରେ ଅଟକି ରହିଥିବା ଟଙ୍କା ଫେରସ୍ତ ହେବ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟ ପରାଗ ସେମାନଙ୍କର ଇଚ୍ଛା ପୂରଣ କରିବ। ଆସନ୍ତା ମାସରେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ। ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହେବ। ଶତ୍ରୁମାନେ କାର୍ଯ୍ୟ ପଥରେ ଆସିବେ ନାହିଁ। ଏହି ସମୟ ମଧ୍ୟରେ ପରିବାରରେ ଆସୁଥିବା ସମସ୍ୟାର ସମାଧାନ ହେବ। ଏହା ବ୍ୟତୀତ ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ।